ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୁଲୁଦୁନ କରୁତ କରୁତ ଆମର ଚ୍ୟାନେଲ୍ ନିଶ୍ଚୟ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଳାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲିର ଦୁଇଥାନେ ଗଙ୍ଗାଧର ମେହେରଙ୍କର ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଇଛି। ଗଙ୍ଗାଧର ମେହେର କ୍ଲବ ତରଫୁଁ କ୍ଲବ ଥାନେ କ୍ଲବର ମଙ୍ଗୁଆଲ ନରେନ୍ଦ୍ର କୁମାର ହୋତାଙ୍କର ମଙ୍ଗଧରା ଆରୁ ଶିକ୍ଷାବିତ୍ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀଙ୍କର ମଚାଚଲା ଅନୁସାରେ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ବିଜେପୁର ବିଇଓ ନାରାୟଣ ଭୋଇ, ମୁଖିଆ କହକା ଭାବେ ବିଜେପୁର କଲେଜର ଲେକ୍ଚର ଡକ୍ଟର ଚିନ୍ମୟ ସାହୁ ଆରୁ ସମ୍ମାନିତ କହିକା ଭାବେ ଲୋଇସିଙ୍ଗା ମାଷ୍ଟରିଆନ ମଞ୍ଜୁଳତା ମେହେର ଯୋଗ ଦେଇ ଗଙ୍ଗାଧର ସାହିତ୍ୟରେ ଆଧ୍ୟାତ୍ମିକ ଚେତନା ପ୍ରତିଫଳିତ ହେଇଛି ବୋଲି କହିଛନ୍। ସ୍ୱାଗତ ଭାଷଣ ଚିତ୍ତ ସାହୁ ମାରିଥିବାର ବେଲେ ଚିହ୍ନାର ଜଣାର କରିଛନ୍ ବାଲକିଶୋର ଖଣଙ୍ଗା ଆରୁ ସମକୁ ଧନ୍ ଧନ୍ ଜଣାଇଛନ୍ ପଦ୍ମଲୋଚନ ସାହୁ। ଠିକ୍ ସେନ୍ତା ଗଙ୍ଗାଧର ସାହିତ୍ୟ ପରିଷଦ ତରଫୁଁ ହେଇଥିବାର କଲ୍ୟାଣ ମଣ୍ଡପ ଥାନେ ମନୋରଞ୍ଜନ ସାହୁ ସଭାର ମଙ୍ଗ ଧରିଥିବାର ବେଲେ ଧର୍ମଶାଳା କଲେଜ ସୋନପୁରର ପ୍ରଫେସର ଡକ୍ଟର ପୁରୁଷୋତ୍ତମ ମିଶ୍ର ଯୋଗ ଦେଇ ପ୍ରକୃତି ଗଙ୍ଗାଧର ସାହିତ୍ୟରେ ଜୀବଦାନ ପାଇଛି ବୋଲି କହିଛନ୍। କାର୍ଯ୍ୟକାରୀ ମଙ୍ଗୁଆଲ ଡକ୍ଟର ଶୁକମୁନି ମେହେର ସ୍ୱାଗତ ଭାଷଣ ମାରିଥିବାର ବେଲେ ଲିଟିଲ୍ ଏଞ୍ଜେଲ ପବ୍ଲିକ ସ୍କୁଲର ପଢ଼ା ଟୁକେଲମାନେ ପହେଲା ସଙ୍ଗୀତ ଗାଇଛନ୍। ସଚିବ ଶେଷ ମେହେର ସମକୁ ଧନ ଧନ ଜଣାଇଥିବାର ବେଲେ ସ୍କୁଲ ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍।
ଆର୍ ମୁଇଁ ମୋର୍ ଗୁରୁ, ମୋର୍ ପିତୃତୁଲ୍ୟ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀଙ୍କୁ ଅନୁରୋଧ କରମି ସେ
ଚାଷୀ ମଧ୍ୟ ଏହାକୁ ବିନା ଚେଷ୍ଟାରେ ଏହାକୁ ବୁଝିପାରିବ ଏବଂ ଏହାର ରସକୁ ଆସ୍ୱାଦନ କରିପାରିବ, ଯାହାକି ଉପେନ୍ଦ୍ର ଭଞ୍ଜ କବିତା ବା ଅନ୍ୟମାନଙ୍କ କବିତାରେ ତାହା ଦେଖାଯାଏ ନାହିଁ। ସେଟା ମୁଖ୍ୟ।
ଉପତ୍ୟକା ଦେଇ ଗତି କରୁଥିଲା ଓଡ଼ିଆ ଭାଷା। ସେହି ସମୟରେ 1862 ଅଗଷ୍ଟ 9 ତାରିଖରେ ଏହି ମହାମାନବଙ୍କର ଜନ୍ମ। ଆପଣମାନେ ଜାଣିଥିବେ, ଜନ୍ମର ପାର୍ବଣ ହେଉ କି ମୃତ୍ୟୁର ତର୍ପଣ ହେଉ, ଦୁଇଟି ନିଆଁ ଜଳିଥାଏ, ଦୁଇଟି ଦୀପ ଜଳିଥାଏ ଏବଂ ସେହି ଦୀପଶିଖା, ସେହି ଦୁଇଟି ନିଆଁର ଅବଧିକୁ ଆମେ କହିଥାଏ ଦୁନିଆ। ଦୁଇଟି ନିଆଁ ଦୁନିଆ ଏବଂ ସେଇ ଦୁନିଆ ଭିତର ଅବଧିଟା ହେଉଛି ଆମର ଜୀବନ। ଜୀବନରେ ଯଦି କିଛି କରିକି ଯିବା, ତାହେଲେ ହୁଏତ ମୃତ୍ୟୁ ତ ଅନିବାର୍ଯ୍ୟ, କିନ୍ତୁ ଆମେ ଅମର ହେଇ ରହିଯିବା, ଯେଉଁଟାକି ଗଙ୍ଗାଧର ମେହେର ଯଥାର୍ଥରେ ପ୍ରତିପାଦନ କରିଛନ୍ତି ଯେ ସେ ଚିର ଅମର, ଯୁଗେ ଯୁଗେ ଆହୁରି କେତେ ଯୁଗ ପର୍ଯ୍ୟନ୍ତ ମଧ୍ୟ। ଦେହରେ ଆଙ୍କିଦେଲ ତୁମେ କେତେ ଯେ ଅଲିଖା ଗାର। ତୁମ ଲେଖନୀରେ ମରୁ ଉପତ୍ୟକା ସାଜିଲା ଶସ୍ୟ ଶ୍ୟାମଳ, ସାଜିଲା ଶସ୍ୟ ଶ୍ୟାମଳ। କମସାରଥିରେ ସ୍ୱାମୀ ପରିତ୍ୟକ୍ତା ସତୀ ଶିରୋମଣି ସୀତା, ଉତ୍ସର୍ଗୀକୃତ ସେ ଜୀବନ ପ୍ରଦୀପ ସତେ କି ଜଳା ସଳିତା, ସତେ କି ଜଳା ସଳିତା।
ହିମାଳୟ ପରି ଅଟଳ ରହିଥିଲେ, ନିର୍ଭୀକ ରହିଥିଲେ। ନା, ମୁଁ ସାକ୍ଷ୍ୟ ଦେଇପାରିବି ନାହିଁ, ପରିସ୍ଥିତି ଯାହା ବି ହଉ। ବଡ଼ ବଡ଼ିଆଙ୍କର ଚକ୍ଷୁଶୀଳ ହୋଇଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।